Hi friends, welcome to my channel. ଆପଣମାନେ ଦେଖୁଛନ୍ତି ତ, ମୁଁ ଏଇଠି ଇଏ ପାଖରେ ଦମ୍ର ଗୋଟେ ଫଟୋ ଛାଡ଼ିଛି। ଏମିତି ଦେଖନ୍ତୁ, ଦମ୍ ଦିଆହେବ। ଏଇ ରେସିପିଟି ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ବନେଇବାର ଅଛି ଆଉ ଘରେ ସମସ୍ତଙ୍କୁ ଖୋଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ମସରୁମ୍ ଦମ୍ ମସରୁମ୍ କରିର ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଛତୁ କ'ଣ କରିବେ, ଫ୍ରେଶ୍ ଛତୁ ନେଇ ଆସିବେ, ବଡ଼ ବଡ଼ ଖଣ୍ଡ କରିକି କାଟିଦେବେ। ଏମିତିକି ଗୋଟେ ଛତୁକୁ ଦୁଇ ଦୁଇ ଫାଳ କରି କାଟି ନେବେ ଆଉ ତାକୁ କ'ଣ କରିବେ, ହଳଦୀ ପାଣିରେ ପକାଇ ନେବେ। ଦେଖନ୍ତୁ, ସବୁ କାଟି ଦେଉଛି, ହଳଦୀ ପାଣିରେ ପକାଇଦେଲି। ତାକୁ ଦେଖନ୍ତୁ, ଚିପୁଡ଼ିକି ରଖିଦେଇଛି। ଏଇଠି ଦେଖନ୍ତୁ, ପୁରା ଭଲସେ ଚିପୁଡ଼ି ଦେବେ, ଟିକେ ପାଣି ରଖିବେନି। ଏଇଠି ମାଟି ହାଣ୍ଡି ଗୋଟେ ନେଇଛି, ଯେହେତୁ ଦମ୍ ଦେବା, ମାଟି ହାଣ୍ଡି ନିହାତି ଦରକାର। ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଗୋଟେ ରସୁଣ, ବେସନ, ଆମର ମିଟ୍ ମସଲା, ତାପରେ ଲୁଣ ଆଉ ଯାହା ଗୋଟା ମସଲା ଆପଣଙ୍କ ପାଖରେ ଯାହା ବି ଥିବ ଆଡ଼୍ କରିଦେବେ ଏଥିରେ। ଆଉ ଏଇଟା ବହୁତ ନିହାତି ଦରକାର। ଏଇଠି ପିଆଜ ଦେଖନ୍ତୁ, ପୁରା ଦୁଇଟା ବଡ଼ ବଡ଼ କରି କାଟି ଦେଇଛୁ। ଯେହେତୁ ଆମେ ଦମ୍ ଦେବା, ସେଥିରେ ଅଟା ଚକଟି ବି ନେବେ। ପାଣି ଯେତିକି ଦରକାର ଦେବା। ଆଉ ଦେଖନ୍ତୁ, ସୋରିଷ ତେଲକୁ ଭଲସେ ଫୁଟେଇ ଦେଇଛି ପୁରା। ସେଇଟାକୁ ଫୁଟେଇ ଦେଇକି ନେବେ, ନହେଲେ ବାସ୍ନା ଦେବ, ଭଲ ଲାଗିବନି। ଏଇଠି ମାଟି କଡ଼େଇ, ମାଟି ହାଣ୍ଡିରେ ସବୁକୁ ଆମେ ଦେଇଦେବା। ଯାହା ଯାହା ମାନେ ଶୁଖିଲା ମସଲା, ଗୋଟା ମସଲା ଯାହା ଅଛି ସବୁକୁ ଦେଇଦେବା ଆଉ ଭଲସେ ୟାକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ବି ମୁଁ ଦେଇଦେଲି। ଆଉ ତାକୁ ଭଲସେ ଆମେ କ'ଣ କରିବା, ଆଗ ତେଲ ସହିତ ଏଇ ମସଲାମାନଙ୍କୁ ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଭଲସେ ଗୋଳେଇ ଦେଉଛି, ନହେଲେ ବିଣ୍ଡା ରହିଯିବ। ଦେଖନ୍ତୁ, ଏଇ ରେସିପିଟି ବହୁତ ଟେଷ୍ଟି। ଥରେ ବନେଇକି ଖାଇଲେ ଆପଣମାନେ ଜାଣିପାରିବେ ଏଇଟା କେତେ ଟେଷ୍ଟି ହେଇଥିଲା ସତରେ। ଏଇଟା ମସରୁମ୍ର ଏଇଟା ଗୋଟେ ନୂଆ। ଆପଣମାନେ ଚାହିଁଲେ ଏଇଟା ସବୁ ମାନେ ପକେଇଦେଲେ, ବସେଇଦେଲେ, କିଛି ଟେନସନ୍ ବି ନାହିଁ। ଏଇଟା ଗରମ ଭାତରେ, ରୁଟିରେ, ପଖାଳ ଭାତରେ, ଯେଉଁଥିରେ ବି ଆପଣମାନେ ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ଛତୁ ଦେଇ ଦେଇକି ବି ଗୋଳେଇ ଦେଲି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ କରିବା, ଆମେ ବେଶୀ ପାଣି ଦେବାନି, କାରଣ ଛତୁରୁ ବି ପାଣି ବାହାରିବ। ଆଉ ମାଟି ହାଣ୍ଡିରେ କ'ଣ କହିଲେ, ମାଟି ପାତ୍ରରେ ଯାହା ବି ରୋଷେଇ କରନ୍ତୁ, ଟିକେ ପାଣି ଅଧିକା ଲାଗେ। ଦେଖନ୍ତୁ, ଏଇଠି ଯେତିକି ଦରକାର ଆମେ ପାଣି ଦେବା, ବେଶୀ ପାଣିଆ ବି କରିବାନି। ଏଇଠି ଦେଖନ୍ତୁ, ରସୁଣଟାକୁ ତା ଭିତରେ ଦେଲି। ଏଇଥିରେ ରସୁଣଟା ଦେବେ ନା, କେତେ ଟେଷ୍ଟ ଲାଗେ। ଆପଣମାନେ ମଟନରେ ଦେଉଥିବେ। ଏଇଠି ଦେଖନ୍ତୁ, ଏଇଠି ଯେହେତୁ ମୋର ମାଟିର ଏଇ ଘୋଡ଼ଣୀଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। ଆଉ ଅଟାଟାକୁ କ'ଣ କରିବା, ଚାରିପଟ ଏମିତି କରିକି ଦେଇଦେବା। ଦେଖନ୍ତୁ, ଯେହେତୁ ଦମ୍ ଦେବା, ଅଟାଟା ଏଇଟା ଦେଇଦେଲେ। ଦେଖନ୍ତୁ, ଏଇଟାକୁ ଦେଇଦେଲି ଯେମିତି ଗ୍ୟାସ୍ଟା ବାହାରକୁ ଆମର ଯିବନି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ସେ ମାଟି ହାଣ୍ଡିଟିକୁ ୟା ଉପରେ ବସେଇଦେଲି। ଆଉ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି, ଯାହାଦ୍ୱାରା କି ସେ ତା'ର ଭିତରେ ଲୋ ଫ୍ଲେମ୍ରେ ଏଇଟା ହେବ। ଏଇଠି ଦେଖନ୍ତୁ, ମଝିରେ ମଝିରେ ତାକୁ ଏମିତି କ'ଣ କରୁଥିବେ, ଘାଣ୍ଟି ଦେଉଥିବେ, ଟିକେ ଉପର ତଳ କରିଦେଉଥିବେ କି ଯାହାଦ୍ୱାରା କି ତଳେ ଲାଗିବାର ଚାନ୍ସ ନାହିଁ। ଏଇଠି ଦେଖନ୍ତୁ, ଏମିତି ଏମିତି କରିକି ପୁରା ଇଏ କରିଦେବେ ଆଉ ତାକୁ ଏମିତି କରି ବସେଇଦେବେ ପୁଣି। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ତ ଅଫ୍ କରିଦେଲି। ଏଇଠି ଦେଖନ୍ତୁ, ତାକୁ କାଢ଼ି ଦେଇଛି। ଏଇଠି ଦେଖନ୍ତୁ, ତରକାରୀଟା କେତେ ଟେଷ୍ଟି ହେଇଛି ସତରେ। ଏଇଠୁ ଦେଖିଲେ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ ସତରେ। ଏଇଟା ବହୁତ ଟେଷ୍ଟି ବି ହେଇଥିଲା। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ତ କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ କେହି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଆପଣମାନେ ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। Bye bye, thanks for watching.